ବିଷୟ ବାସନା, ଭୋଗ ଲାଳସା ସବୁ ଅଧର୍ମର ମୂଳ ବୀଜ। ଏସବୁଠାରୁ ନିଜକୁ ଦୂରେଇ ରଖିବା ବିଜ୍ଞତାର ପରିଚାୟକ। କର୍ମ ଘେନି ଫଳ ଦିଅନ୍ତି ଈଶ୍ୱର, ବାଛ ବିଚାର ତ ନାହିଁ। ଅପକର୍ମ କରି ଭଲ ଫଳ ପାଇଁ ବୃଥା ଆଶା କର ନାହିଁ। ଛୁରୀରେ ଦେଇଥିବା ଆଘାତ ମିଳେଇ ଯାଇଥାଏ, କିନ୍ତୁ କଥା ଦ୍ୱାରା ହୋଇଥିବା ଆଘାତ ସବୁଦିନ ପାଇଁ ରହିଯାଇଥାଏ। ଜୀବନ ଥିବା ସମୟରେ ସଭିଙ୍କୁ ଭଲ ପାଅ, କାରଣ ମରିବା ପରେ ତ ଶତ୍ରୁ ବି ଦୁଃଖ କରିଥାଏ। ଜୀବନରେ ଦୁଇଟି ଜିନିଷ ଗଣିବା ଛାଡ଼ି ଦିଅନ୍ତୁ, ନିଜର ଦୁଃଖ ଆଉ ଅନ୍ୟର ସୁଖ। ତାପରେ ଦେଖିବ ଜୀବନଟା ସରଳ ଆଉ ସୁନ୍ଦର ହୋଇଯିବ। ପ୍ରତ୍ୟେକ ଯନ୍ତ୍ରଣା ଏକ ଶିକ୍ଷା ଦେଇଥାଏ ଏବଂ ପ୍ରତ୍ୟେକ ଶିକ୍ଷା ଜଣେ ବ୍ୟକ୍ତିକୁ ପରିବର୍ତ୍ତନ କରିଥାଏ। କଥାରେ ଅଛି, ନଈ ସରିଗଲେ ନାଉରିଆ କିଏ, ଆଉ ସ୍ୱାର୍ଥ ସରିଗଲେ ମଣିଷ କିଏ। ମନ୍ଦିରରେ ଶକ୍ତି ବା ଦେବତା ନଥାନ୍ତି, ଶକ୍ତି ଥାନ୍ତି ସବୁରି ଆତ୍ମା ଭିତରେ। ସତ୍ ପଥ ଶ୍ରେଷ୍ଠ ପଥ। ଏ ପଥରେ ଚାଲିଲେ ପାଦରେ କଣ୍ଟା ଲାଗେ ନାହିଁ। ଜୀବନର ଲକ୍ଷ୍ୟ ମନ୍ଦ କାର୍ଯ୍ୟ ନୁହେଁ, ଭଲ କାମ ଓ ପରୋପକାର ଅଟେ। ନିଜ ସ୍ୱାର୍ଥ ପାଇଁ ନିଜେ ହୁସିଆର, ପର ପାଇଁ ଭୟଙ୍କର। ଗଢ଼ିବାକୁ ଯିଏ ଦେଇନାହିଁ ମନ, ହେବ ନାହିଁ ସେ ନିଜର। ସତ କହିଲେ ହୁଏତ ଅନେକ ତୁମ ପାଖରେ ରହିବେ ନାହିଁ, ତଥାପି ବି ତୁମେ ସତର ସାଙ୍ଗ ଛାଡ଼ ନାହିଁ, କାରଣ ସତ୍ ମଣିଷକୁ ମୁକ୍ତି ଦିଏ ଆଉ ମିଛ ମଣିଷକୁ ଧ୍ୱଂସ କରେ।